ପୁରା ପିଓର ଦେଶୀ ଟାଇପ୍ ଖାଇବା, ପୁରା ମସ୍ତ ହେଇଛି। ଘରେ ଯେମିତି ଜେନୁଇନ୍, ଯେମିତି ସବୁ ରକମ ମସଲା ମିଶିକି ପୁରା ବିନ୍ଦାସ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣଙ୍କର ଏଇ ଭିଡ଼ିଓ ନେଇକି ଆସିଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଘରେ କ'ଣ ଖାଇବା ହେଇଛି। ପାଖାପାଖି 15-20 ଦିନ ପରେ ଗୋଟେ ନୂଆ ଭିଡ଼ିଓ କରିଛି ଆଜି। ଟାଇମ୍ ଫାଇମ୍ ମିଳୁନଥିଲା, ବହୁତ ଅସୁବିଧା ସୁବିଧା ଚାଲିଥିଲା। ଯାହା ହଉ, ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଜି ଦେଖିବେ ଆପଣ। ଆଉ ଚାଲନ୍ତୁ ଆଜି ଦେଖିବା ଘରେ କ'ଣ ଖାଇବା ହେଇଛି। ସମ୍ପୂର୍ଣ୍ଣ ଡ୍ୟୁଟିରୁ ଏବେ ସରିଲା, ଦ୍ୱିପହର ଖାଇବା ଟାଇମ୍ରେ ଆସିଛି। ଡ୍ୟୁଟି ସରିକି ଘରେ ଅଛି, ବସିଗଲେଣି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଆଜି କ'ଣ ଖାଇବା ହେଇଛି। ବହୁତ ଭଲ ହେଇଥିବ, ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ କ'ଣ ଖାଇବା ହେଇଛି। ସମ୍ପୂର୍ଣ୍ଣ ଭଜା, ମାଛ, ଏଇଟା କିସ ତରକାରୀ ହେଇଛି ରେ ବାବା, ଅଣ୍ଡା ଭୁଜିଆ, ଭାତ ଆସିଗଲା, ପ୍ରବଳ ଖାଇବା। ପାଖାପାଖି 11ରୁ 12 ଦିନ ହେଲା ଆଇଁଷ ଖିଆ ହେଇନାହିଁ। ଆଜି ପୁରା ସଜେଇକି ଦିଆହେଇଛି ଖାଇବା। ବାহ! ଡାଲି ସମ୍ପୂର୍ଣ୍ଣ ରେଡ଼ି। ଖଟା ନା, ଆମ୍ବ ଖଟା, ସରି ଶକ୍ତିମାନ। ଏତେ ପ୍ରକାର ଖାଇବା କ'ଣ କଲା ସେ? ଖାଇବା ସବୁ ରେଡ଼ି ହେଇଗଲାଣି, ଏବେ ଖାଇବା ଷ୍ଟାର୍ଟ ହେଇଯିବ, ଆଉ ଲେଟ୍ କରିବାନି। ଭିଡ଼ିଓ ଯେଉଁମାନେ ନୂଆ ଥିବେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଥିବେ। ଚାଲନ୍ତୁ ଖାଇବା। ସମ୍ପୂର୍ଣ୍ଣ ଖାଇବା ରେଡ଼ି ହେଇଯାଇଛି, ଏବେ ଖାଇବା ଷ୍ଟାର୍ଟ ହେଇଯିବ। ଖାଇଦେବା, ତାପରେ ଦେଖିବା କ'ଣ ଅଛି। ସମ୍ପୂର୍ଣ୍ଣ ଖାଇବା ବସିକି ରେଡ଼ି ହେଇଗଲାଣି। ଚାଲନ୍ତୁ ଡାଲି ଭାତ ଗୋଳେଇ ଦେବା। ତା ସାଙ୍ଗକୁ ମାଛ ଦେଖନ୍ତୁ, ଭେରାଇଟି ମାଛ ଅଛି ଏପଟେ, ଦେଶୀ ମାଛ ପ୍ଲସ୍ କ'ଣ ସମୁଦ୍ରୀ କଣ୍ଟିଆ, ଚହଙ୍ଗା କଣ୍ଟିଆ, ଅଣ୍ଡା ଭୁଜିଆ, ଆଳୁ ଭଜା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ପୁରା ପିଓର ଦେଶୀ ଟାଇପ୍ ଖାଇବା, ପୁରା ମସ୍ତ ହେଇଛି। ଘରେ ଯେମିତି ଜେନୁଇନ୍, ଯେମିତି ସବୁ ରକମ ମସଲା ମିଶିକି ପୁରା ବିନ୍ଦାସ ଖାଇବା। ଏଗୁଡ଼ା ବି ଖାଇଲେ ଦେହ ଖରାପ ହେବନି। ଦେଖନ୍ତୁ, ବଢ଼ିଆ ଖାଇବା ହେଇଛି ଆଜି। ଚାଲନ୍ତୁ ଦେଖିବା। ବହୁତ ଗରମ ଆଜ୍ଞା, ପୁରା 40 ଡିଗ୍ରୀ ଉପରେ ବାଲେଶ୍ୱର ରହୁଛି। ଯାହା ହଉ, ଖାଇବାଟା ସରିଗଲା ଏବେ। ଦ୍ୱିପହର ଖାଇବାଟା ପୁରା ଜବରଦସ୍ତ ହେଇଛି। ଆଉ ପୁଣି ସନ୍ଧ୍ୟାବେଳେ ରାତିରେ କ'ଣ ଖାଇବା ହେବ ଦେଖାଯିବ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ନିହାତି କହିବେ। ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି, ନିହାତି ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ନେଇକି ଆସିବି। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ। ଯେଉଁମାନେ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେଇଥିବେ। ରଖୁଛି।